ପୂର୍ଣ୍ଣିମା ଅବସରରେ ପାଲାମଣ୍ଡପ କମଳପୁର ସ୍ଥିତ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାଦେବଙ୍କ ମନ୍ଦିରର 15ତମ ବାର୍ଷିକୀ ଅନୁଷ୍ଠିତ ହେବା ସହ ଶ୍ରୀ ଶ୍ରୀ ହନୁମାନଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କଟକର ବିଭିନ୍ନ ସାହିର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ସଂକୀର୍ତ୍ତନ ପରିବେଷଣ କରିଥିଲେ। ପୂର୍ଣ୍ଣ ଆଳତି ଶେଷ ହେବା ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କମଲପୁର ସାହିର ଶିଶିର କୁମାର ମହାନ୍ତି, ଓମପ୍ରକାଶ ମହାନ୍ତି, ରଞ୍ଜନ ପରିଡ଼ା, ଶରତ ଚନ୍ଦ୍ର ଭୋଳ, ପୂର୍ଣ୍ଣଚନ୍ଦ୍ର ସାହୁ, ହରେକୃଷ୍ଣ ମହାନ୍ତି, ଉପେନ୍ଦ୍ର ବିଳାସ, ଯୁଧିଷ୍ଠିର ବେହେରା, ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମନ୍ଦିରର ବାର୍ଷିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। Bureau report, Basudha media.